ଅଜଣା ରୋଗରେ ଆକ୍ରାନ୍ତ ଝିଅ ଚିକିତ୍ସା ଚିନ୍ତାରେ ବାପା ମା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ପୁରେନା ଗାଁର ହେମନ୍ତ ଡନସେନାଙ୍କ ଝିଅ ଭଲ କରିବା ପାଇଁ ଡାକ୍ତରଖାନାରୁ ଡାକ୍ତରଖାନା ବୁଲି ଥକି ପଡ଼ିଲେଣି। ଅର୍ଥ ନଥିବାରୁ ଝିଅର ଚିକିତ୍ସା ପାଇଁ ସାହାଯ୍ୟ ଓ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ଉଷାରାଣୀ ଡନସେନା, ବୟସ 10 ବର୍ଷ, ଅଜଣା ରୋଗରେ ଆକ୍ରାନ୍ତ। ଡାହାଣ ଗୋଡ଼ ପକ୍ଷାଘାତ ଯୋଗୁଁ ଚାଲିପାରୁନାହାନ୍ତି ଉଷାରାଣୀ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ପୁରେନା ଗାଁର ହେମନ୍ତ ଡନସେନା ଏବଂ ସୁରେଖାଙ୍କ ଝିଅ ଉଷାରାଣୀ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଝିଅକୁ ଭଲ କରିବା ପାଇଁ ବରଗଡ଼ଠୁ ଆରମ୍ଭ କରି ଭୁବନେଶ୍ୱର, ବୁର୍ଲା ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ତଥାପି ଭଲ ହେଉନି ରୋଗ। ଝିଅର ଅଧିକ ଚିକିତ୍ସା ପାଇଁ ହେମନ୍ତଙ୍କ ହାତରେ ଟଙ୍କା ନାହିଁ।
3 କ୍ଲାସ୍ ତକ ମୁଇଁ ବହୁତ ସୁନ୍ଦର ପଢ଼ି ଯାଉଥିଲି, ଏବେ ନି ଯାଇପାରବା। ମୁଁ ଚାଲି ନି ପାରବା। ମୋର ବାପା ମା ସବୁ ଡାକ୍ତରଖାନାରେ ନେଲେ ନା, କିଛି ଚିକିତ୍ସା ନି ହେଇପାରବା। ଯଦି ପ୍ରଶାସନ ମୋର ଚିକିତ୍ସା କଲେ ଭଲ ହେତା।
ଜନ୍ମ ହେଲା ବେଲେ ଭଲ ଥିଲା 6 ବର୍ଷ ଯାଏଁ, ଚାଲି ବୁଲି ଏବେ ନି ପାରବାର୍। ଦୁଇ ଜଣ ଲାଗୁଛେ ତାକେ ଧରବା ଲାଗି, ଆଉ ସ୍କୁଲ ବି ଯାଇ ନି ପାରବାର୍। ଆମେ ସବୁ ଡାକ୍ତରଖାନାରେ ଦେଖେଇ ସାରିଲୁ ନା, ଆଉ ଡକ୍ଟରମାନେ କିଛି ନି କହବାର୍। ପଇସା ପତ୍ର ବି ସବୁ ସରିଗଲା। ଆଉ କିଛି ସହଯୋଗ କରବେ ବୋଲି ଆମେ ଜିଲ୍ଲାପାଳ ନିକେ ଆସିଛୁ।
ଶେଷରେ ସହଯୋଗର ହାତ ବଢ଼ାଇଥିଲା କଳିଙ୍ଗ ଟିଭି। ଏହି ଅସହାୟ ପରିବାରକୁ ଧରି ଜିଲ୍ଲାପାଳଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଉଷାରାଣୀଙ୍କ ଚିକିତ୍ସା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପଇସା ଆବଶ୍ୟକତା କରୁଛେ ଚିକିତ୍ସା ଲାଗି, ଯେନ୍ଟାକି ତାର ପାଖେ କଷ୍ଟକର ହେ। ଆଉ ଏଇ ହିସାବରେ ଦେଖବାର୍କେ ଗଲେ ସେ ଝିଅ କେନ୍ତାକରି ଟ୍ରିଟମେଣ୍ଟ ହେଇପାରବା, ଝିଅ କେନ୍ତା ଗୋଟେ ଆଜକାଲି ସମାଜରେ ବଢ଼ି ପାରବା, ପଢ଼ି ପାରବା, ତାର ନାରୀର ବିକାଶ ହେଇପାରବା, ସେ ତାର ସଫଳ ପାଇବା ଲାଗି ଆଜ ଯଦି ଜିଲ୍ଲା ପ୍ରଶାସନ କହିছে ତାର ଯଦି ସଫଳ ପାଇପାରତା ବୋଲେ ତାର ପରିବାର, ସେ ଝିଅର ପରିବାର, ସେ ଝିଅର ଉପକାର ହେତା।
ପେସେଣ୍ଟ ଆମର ଏଠିକି ଗ୍ରିଭାନ୍ସକୁ ଆସିଥିଲା। ଆମର CDMଙ୍କ ଯେଉଁ ମେଡ଼ିକାଲରୁ ଆସିଥିଲେ, ଡକ୍ଟର ଦେଖିଲେ ତାର କ'ଣ ଟ୍ରିଟମେଣ୍ଟ ଆବଶ୍ୟକତା ଅଛି। ଆମର ଗୋଟେ ମେଡ଼ିକାଲ ଟିମ୍ ତାକୁ ଏକ୍ଜାମିନ୍ କରିବେ। ସେମାନେ ରେକମେଣ୍ଡ କଲା ପରେ ତାର ଯେଉଁଠି ଯାହା ଚିକିତ୍ସାର ଆବଶ୍ୟକତା ପଡ଼ିବ, ସେ ଅନୁସାରେ ପଦକ୍ଷେପ ନେବ।
ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଉଷାରାଣୀଙ୍କ ପରିବାର ଲୋକ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।